ଇଣ୍ଡିଗୋ ବିମାନର ଅଚଳାବସ୍ଥା ଜାରି ରହିଛି। ବିମାନ ଉଡୁନି, ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହାନ୍ତି ଯାତ୍ରୀ। ଆଉ ଏବେ ଟ୍ରେନ୍ ପାଲଟିଛି ବିମାନ ଯାତ୍ରୀଙ୍କର ଭରସା। ଅଧିକାଂଶ ଯାତ୍ରୀ ଭୁବନେଶ୍ବର ଏୟାରପୋର୍ଟରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ବାଧ୍ୟ ହୋଇ ରେଳ ଷ୍ଟେସନକୁ ଯାଉଛନ୍ତି ଏବଂ ବିମାନର ବିକଳ୍ପ ଭାବେ ଟ୍ରେନ୍କୁ ବାଛୁଛନ୍ତି। ଏଥିପାଇଁ ଆଜି ଭୁବନେଶ୍ବର ରେଳ ଷ୍ଟେସନରେ ଯାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ବିମାନ ଯାତ୍ରୀଙ୍କ ଅସୁବିଧାକୁ ନେଇ ରେଳ ବିଭାଗ ପକ୍ଷରୁ ସ୍ବତନ୍ତ୍ର ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅଧିକାଂଶ ବିମାନ ଯାତ୍ରୀ ଏୟାରପୋର୍ଟରୁ ଫେରି ଟ୍ରେନ୍ ଯୋଗେ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ, ମୁମ୍ବାଇ ଆଦିକୁ ଯାଇଛନ୍ତି। ଯେଉଁପରି ଭାବରେ ଲଗାତାର କିଛି ଦିନ ଧରି ଇଣ୍ଡିଗୋ ବିମାନର ଫ୍ଲାଇଟ୍ କ୍ୟାନସଲ ହେଉଛି, ଡିଲେ ହେଉଛି, ତାପରେ କ୍ୟାନସଲ ହେଉଛି ଏବଂ ତାହା ଚିନ୍ତାରେ ପକାଇ ଦେଇଛି ଯାତ୍ରୀମାନଙ୍କୁ। ଅନ୍ୟପକ୍ଷରେ ସିଇଓ ଯାହା କହିଥିଲେ, ଆଗାମୀ 10ରୁ 15 ଦିନ ପର୍ଯ୍ୟନ୍ତ ଏମିତି ସ୍ଥିତି ଲାଗି ରହିପାରେ, ତାପରେ ସ୍ଥିତିରେ ସୁଧାର ଆସିବ। କିନ୍ତୁ ଏଇ ଫ୍ଲାଇଟ୍ ବାରମ୍ବାର କ୍ୟାନସଲ ହେବା ଯାତ୍ରୀଙ୍କୁ ଅସୁବିଧାରେ ପକାଇ ଦେଉଛି। ଘଣ୍ଟା ଘଣ୍ଟା ଧରି ସେମାନେ ଏୟାରପୋର୍ଟରେ ଅପେକ୍ଷା କରୁଛନ୍ତି, ତାପରେ କିଛି ଯାତ୍ରୀ ବାଧ୍ୟ ହୋଇ ବିକଳ୍ପ ଭାବରେ ଟ୍ରେନ୍କୁ ବାଛୁଛନ୍ତି। ସେମାନେ ରେଲୱେ ଷ୍ଟେସନରେ ପହଞ୍ଚୁଛନ୍ତି ଏବଂ ନିଜ ଡେଷ୍ଟିନେସନକୁ ଯିବା ପାଇଁ ଟ୍ରେନ୍ ଧରିଛନ୍ତି। ଅନ୍ୟପକ୍ଷରେ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ ଏବଂ ଟ୍ରେନ୍ରେ ଅଧିକା କୋଚ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି।
सबसे बड़ी बात, इतना जो पैसे का जो नुकसान है वो कौन, मतलब वो तो हम लोग ही सफ़र कर रहे हैं ना। जो कि मेरा 8-10 हज़ार का जर्नी का टोटल फेयर था वो बढ़ के 30,000 तक पहुंच चुका है, जो कि हम लोग के लिए बहुत प्रॉब्लमेटिक है। नहीं देखिए, सॉर्ट आउट तो होना ही चाहिए, ये तो कहने वाली कोई बात है नहीं। बात ये है कि जब ये एक्शन है वो लिया गया, उसके आगे पीछे सोचना चाहिए ना, क्योंकि सफ़र करेंगे हम जैसे लोग।
इंडिगो 65 to 70% of the market share hold करता है, तो ऑलमोस्ट आप बोल सकते हैं कि सारे फ्लाइट्स लगभग मतलब मैक्सिमम फ्लाइट्स इंडिगो से ही मैनेज हो रहा है पूरा इंडिया में। अभी जो इतना कैंसलेशन हो रहा है, ऑलमोस्ट सारे रूट्स अभी क्लोज हो चुके हैं ऑलमोस्ट, और इतना डिलेज, इतना कैंसलेशंस। तो मेरे को जाना था हैदराबाद फ्रॉम भुवनेश्वर, तो अभी हमारे पास कोई ऑप्शन ही नहीं है rather than to go by train। And जो अल्टरनेट रूट्स है उसका भी फ्लाइट का प्राइसेस इतना हाई है कि जनरल पब्लिक के लिए उसको अफोर्ड कर पाना बहुत मुश्किल है।
ଲୋକଙ୍କର ଅସୁବିଧା ହେଉଛି, ଯାତ୍ରୀମାନେ ଅସୁବିଧାରେ ପଡ଼ୁଛନ୍ତି, ଯାହାଫଳରେ ସେମାନେ ଟ୍ରେନ୍କୁ ଗୋଟେ ବିକଳ୍ପ ଭାବରେ ବାଛୁଛନ୍ତି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ଲଗାତାର 4-5 ଦିନ ହେଲାଣି ଯେମିତି ଭାବରେ ସ୍ଥିତି ଯାତ୍ରୀଙ୍କୁ ଅଧିକ ହଇରାଣରେ ପକାଉଛି, ଡିଲେ ହେବା, ତାପରେ କ୍ୟାନସଲ ହେଇଯିବା ଏବଂ ତାପରେ ଅଧିକ ମାତ୍ରାରେ ଫେୟାର ଦେଖେଇବା, ଯାହାଫଳରେ ସେମାନେ ବିକଳ୍ପ ଭାବରେ ଟ୍ରେନ୍କୁ ବାଛୁଛନ୍ତି। କେମିତି କ'ଣ ପ୍ରାକ୍ଟିକାଲ ସେମାନେ କେମିତି ପରିସ୍ଥିତି ଦେଇ ପ୍ରକୃତରେ ଗତି କରୁଛନ୍ତି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସମୟରେ ସାରା ଦେଶରେ ଯେଉଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଛି ଇଣ୍ଡିଗୋ ବିମାନର ଚଳାଚଳ ଅଚଳାବସ୍ଥାକୁ ନେଇ, ତାକୁ ନେଇ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାତାର ଭାବରେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆମେ ପ୍ରତ୍ୟେକଟି ଦୃଶ୍ୟକୁ, ପ୍ରତ୍ୟେକ ଦିନର ଖବରକୁ ଅପଡେଟ୍ ଦେଉଛୁ, କ'ଣ ସ୍ଥିତି ରହିଛି। ଏବଂ ଅନେକ ଜାଗାରେ ଦେଖିବା ପାଇଁ ମିଳୁଛି ଯେ ଯେଉଁମାନେ ଯେଉଁ ବିମାନରେ, ଇଣ୍ଡିଗୋ ବିମାନରେ ଟିକେଟ୍ କାଟିଥିଲେ, ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁଛି, ଟ୍ରେନ୍ କନଫର୍ମେସନ୍ ମିଳିପାରୁନାହିଁ ଏବଂ ଅଲ୍ଟରନେଟିଭ୍ ଯେତେବେଳେ ଫ୍ଲାଇଟ୍କୁ ଧରୁଛନ୍ତି ସେଠି ମଧ୍ୟ 4 ଗୁଣା 5 ଗୁଣା ଅର୍ଥ ଦେବା ପାଇଁ ପଡ଼ୁଛି, ଯାହାକୁ ନେଇ ବ୍ୟତିବ୍ୟସ୍ତ ଅଛନ୍ତି ଯାତ୍ରୀ। ଏବଂ ଶେଷ ଭରସା ଏକ ପ୍ରକାର ଟ୍ରେନ୍ ହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଭୁବନେଶ୍ୱର ଯଦି ଯେଉଁ ଟ୍ରେନ୍ ରହିଛି, ଭୁବନେଶ୍ୱର ଯେଉଁ ଷ୍ଟେସନ ରହିଛି, ସେଠି ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ ସେଠି ଦେଖିଥିଲୁ ଅନେକ ଯାତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଟ୍ରେନ୍ ଟିକେଟ୍ କରୁଥିଲେ ଏବଂ ଟ୍ରେନ୍ରେ ହିଁ ଗନ୍ତବ୍ୟ ସ୍ଥଳକୁ ଯେଉଁ ରାଜ୍ୟ ବାହାର, ହୁଏତ କୋଲକାତା କହିପାରିବା ଏବଂ ତା ସହିତ ହାଇଦ୍ରାବାଦ କହିପାରିବା, ମହାରାଷ୍ଟ୍ର କହିପାରିବା, ସବୁ ଜାଗାକୁ ଟ୍ରେନ୍ରେ ହିଁ ଚଳାଚଳ କରୁଛନ୍ତି। ଯଦିଓ ସମୟ ଟିକେ ଅଧିକ, କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କ ପାଇଁ ଏଇଟା ଗୋଟେ ସେଫ୍ କହିଲେ ଅତ୍ୟୁକ୍ତି ହେବନି। ଏବଂ ଯେତେବେଳେ ଇଷ୍ଟକୋଷ୍ଟ ରେଲୱେଙ୍କ ଅଧିକାରୀଙ୍କ ସହିତ ଯୋଗାଯୋଗ କରାଗଲା, ସେତେବେଳେ ସ୍ୱତନ୍ତ୍ର ଭାବରେ ସେମାନେ ଗୋଟିଏ କଥା କହିଛନ୍ତି, ଇଣ୍ଡିଗୋ ବିମାନର ଯେଉଁ ଅଚଳାବସ୍ଥା ଜାରି ରହିଛି ସେଥିପାଇଁ ସେମାନେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରୁଛନ୍ତି ବା ନାହିଁ ସେ କଥା ସ୍ପଷ୍ଟ କରିନାହାନ୍ତି। ଗୋଟିଏ କଥା କହିଛନ୍ତି, ଯାତ୍ରୀଙ୍କ ଡିମାଣ୍ଡ ହେତୁ ବା ଯାତ୍ରୀ ଯେହେତୁ ବର୍ତ୍ତମାନ ସମୟରେ ବିଭିନ୍ନ ଜାଗାକୁ ଯାଉଛନ୍ତି, ଅଦର ଷ୍ଟେଟ୍କୁ ଯାଉଛନ୍ତି, ସେଇ ଆଧାରରେ ସେମାନେ ଟ୍ରେନ୍ର ଯେଉଁ କୋଚ୍ ସଂଖ୍ୟା ରହିଛି ବଢ଼ାଉଛନ୍ତି। ଏବଂ ଆଜି ସକାଳ 9:30ରେ ମହାରାଷ୍ଟ୍ରକୁ ଯେଉଁ ଟ୍ରେନ୍ ଯାଇଥିଲା, ରାଜଧାନୀ ଏକ୍ସପ୍ରେସ୍ ଗୁଡ଼ିକ ଯେଉଁ ରହିଛି, ସେଥିରେ ସ୍ୱତନ୍ତ୍ର ଭାବରେ ଯାତ୍ରୀମାନେ ଗସ୍ତ କରିଥିଲେ। ଏବଂ ଆଜି ରାତି 11ଟାରୁ 11:30, 11ଟା 20 ମିନିଟ୍ ଭିତରେ ଗୋଟେ ଟ୍ରେନ୍, ସ୍ୱତନ୍ତ୍ର ଟ୍ରେନ୍ ରହିଛି। ଏବଂ ଏଭଳି ଲଗାତାର ଭାବରେ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଯେଉଁ ଯାତ୍ରୀମାନେ ରହିଯାଉଛନ୍ତି, ଯେଉଁମାନେ ଟିକେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ରେଳବାଇ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି ଏବଂ ସରକାରଙ୍କ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି କିଛି ନିର୍ଦ୍ଦେଶନାମା ଆସିଥିବା ନେଇ ସୂଚନା ଦିଆଯାଉଛି। ବଡ଼ କଥା, ଆଜି ଯେତେବେଳେ ଆଲୋଚନା କରୁଥିଲୁ, ହୁଏତ ଅଲ୍ଟରନେଟିଭ୍ ଇଣ୍ଡିଗୋ ବଦଳରେ ଅଲ୍ଟରନେଟିଭ୍ ଯେଉଁ ଫ୍ଲାଇଟ୍ ରହିଛି ସେଥିରେ ତାଙ୍କୁ ପାଖାପାଖି 5 ଗୁଣା ଅଧିକ।
3 ଗୁଣା ଅଧିକା ଅର୍ଥ ଦେବା ପାଇଁ ପଡ଼ୁଛି, କିନ୍ତୁ ଟ୍ରେନରେ ଗୋଟେ କମ୍ଫର୍ଟେବୁଲ୍ ପ୍ରାଇସ୍ରେ ସେମାନେ ଯାଇପାରୁଛନ୍ତି। ଏବଂ ଇଏ ଯେଉଁ ଅଚଳାବସ୍ଥା ଇଣ୍ଡିଗୋର ଲାଗି ରହିଛି, ଏହାର ସମସ୍ୟାର ସମାଧାନ ଦିଗରେ ମଧ୍ୟ।
ଆଚ୍ଛା ଦୁଷ୍ମନ୍ତ, ଆମେ ଗତକାଲି ମଧ୍ୟ ଶୁଣୁଥିଲେ କି ଯେଉଁ ଯାତ୍ରୀମାନେ ଟ୍ରେନରେ ଯିବାକୁ ଚାହୁଁଛନ୍ତି କିମ୍ବା ଇଣ୍ଡିଗୋର ଅବ୍ୟବସ୍ଥା ପାଇଁ ଯେଉଁମାନେ ହଇରାଣ ହରକତ ହେଉଛନ୍ତି, ସେଥିପାଇଁ ଭାରତୀୟ ରେଳ ବିଭାଗ ମଧ୍ୟ କୋଚ୍ର ସଂଖ୍ୟା ବୃଦ୍ଧି କରିଛି।
ନିଶ୍ଚିତ ଭାବରେ। ଏବଂ ଆଜି ଯଦି କଥା କହିବା, ଯେଉଁଟାକି 11:30, ରାତି 11:30 ରହିଛି, ପାଖାପାଖି 20ଟି ଏକ୍ସଟ୍ରା ଯେଉଁ କୋଚ୍ ରହିଛି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯିବ। ତେଣୁ ଯେଉଁ ରେଳବାଇ ବିଭାଗ ପକ୍ଷରୁ ଯେଉଁ କୁହାଯାଉଛି ଯେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଉଛି ଏବଂ ଯେହେତୁ ଲମ୍ବା ଲାଇନ୍ ରହିଛି, ଆଜି ଭୁବନେଶ୍ୱର ରେଳ ଷ୍ଟେସନରେ ଆମେ ଦେଖିଥିଲୁ ଯେ ଅନେକ ଯାତ୍ରୀ ଯେଉଁମାନେ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ରେଳ ଷ୍ଟେସନକୁ ଆସିଥିଲେ ଏବଂ ସେମାନେ କିଭଳି ଭାବରେ ତାଙ୍କର ଡେଷ୍ଟିନେସନ୍ ପଏଣ୍ଟକୁ ପହଞ୍ଚି ପାରିବେ, ସେଥିପାଇଁ ଟିକେଟ୍ର ଯେଉଁ ବ୍ୟବସ୍ଥା ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ। ତେଣୁ ଗୋଟେ ଅଲ୍ଟରନେଟିଭ୍ ବା ଶେଷ ଭରସା ବର୍ତ୍ତମାନ ତାଙ୍କ ପାଇଁ ଟ୍ରେନ୍ ହେଇଯାଇଛି। ବନ୍ଦିତା,
ନିହାତି ଭାବରେ, ଏବଂ ଯେତେବେଳେ ସେମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ଆଟଲିଷ୍ଟ ସେ ଅସୁବିଧା ସେମାନେ ଫେସ୍ କରିବେ ନାହିଁ କି ଟ୍ରେନ୍ କ୍ୟାନସଲ୍ ହେଇଯିବ କିମ୍ବା ସେମିତି କୌଣସି ଅସୁବିଧା ବର୍ତ୍ତମାନ ସମୟରେ ସେମାନେ ସମ୍ମୁଖୀନ ହେବେ ନାହିଁ, ଏକଥା ଆସିଓର ହେଇପାରୁଛନ୍ତି। ଏବଂ ଅନ୍ୟପକ୍ଷରେ ଭାରତ ସରକାର ବି ଏନେଇ ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବା ନେଇ ସେମାନେ ଆଶା କରୁଛନ୍ତି। ଦୁଷ୍ମନ୍ତ, ଟିକେ ଆପଣଙ୍କୁ ରୋକିବୁ, କାହିଁକିନା ବର୍ତ୍ତମାନ ଯେଉଁ ସ୍ଥିତି ଅଛି ସେ ସ୍ଥିତିକୁ ପ୍ରତ୍ୟେକ ଯାତ୍ରୀ ଅନୁଭବ କରୁଛନ୍ତି, ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ସେମାନେ ବିଭିନ୍ନ ସ୍ଥାନକୁ ସେମାନେ ଯିବାକୁ, ଯେଉଁ ଗନ୍ତବ୍ୟ ସ୍ଥଳକୁ ସେମାନେ ଚୟନ କରିଛନ୍ତି ଯିବା ପାଇଁ, ଯାହାର ମାଧ୍ୟମ ରହିଛି ଫ୍ଲାଇଟ୍, ସେମାନଙ୍କ ପାଇଁ ଇଣ୍ଡିଗୋ ଫ୍ଲାଇଟ୍ ଯାହାର ମାଧ୍ୟମ ରହିଛି। ବର୍ତ୍ତମାନ ଇଣ୍ଡିଗୋ ଫ୍ଲାଇଟ୍ରେ ଯେଉଁପରି ଭାବରେ ଅଚଳାବସ୍ଥା ସେମାନେ ଫେସ୍ କରୁଛନ୍ତି, ଯେଉଁପରି ଭାବରେ ଅସୁବିଧା ସେମାନେ ଫେସ୍ କରୁଛନ୍ତି, କିପରି ଆଗାମୀ ସମୟରେ ସେମିତି ଅସୁବିଧା ସେମାନଙ୍କୁ ଅନ୍ୟ ଯାତ୍ରା ସମୟରେ ଟ୍ରେନ୍ ଯାତ୍ରାକୁ ହିଁ ଶ୍ରେୟସ୍କର ମଣୁଛନ୍ତି। କିନ୍ତୁ ତଥାପି ବି ଏମିତି ବହୁ ଯାତ୍ରୀ ଅଛନ୍ତି ଯେଉଁମାନେ ହସ୍ପିଟାଲରେ ରହିଛନ୍ତି କିମ୍ବା ଯେଉଁମାନେ ବିଭିନ୍ନ ସ୍ଥାନରେ ରହିଛନ୍ତି, ସେମାନେ ସେଠି ଖର୍ଚ୍ଚ କରିକି ରହିବାକୁ, ଏକ୍ସଟେଣ୍ଡ କରିବାକୁ ସେମାନଙ୍କର ଜର୍ଣ୍ଣିକୁ ପଡ଼ୁଛି। ତା ସତ୍ତ୍ୱେ ସେମାନେ ଏୟାରପୋର୍ଟରେ ଆସି ଧାରଣା ଦେଉଛନ୍ତି, ଘଣ୍ଟା ଘଣ୍ଟା ଧାରଣା ଦେଉଛନ୍ତି, କିନ୍ତୁ ସେମାନଙ୍କର ଫ୍ଲାଇଟ୍ ଠିକ୍ରେ ଉଡ଼ି ପାରୁନାହିଁ କିମ୍ବା ଫ୍ଲାଇଟ୍ ଡିଲେ ବାରମ୍ବାର ହେଇ ଚାଲିଛି। ଦୁଷ୍ମନ୍ତ,
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ, ଯେମିତିକି ଡିଜିସିଏ ପକ୍ଷରୁ ଏବଂ ଇଣ୍ଡିଗୋ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଇଣ୍ଡିଗୋର ସିଇଓ ଯେମିତି କହିଛନ୍ତି କି ପାଖାପାଖି ଡିସେମ୍ବର 15 ସୁଦ୍ଧା ଏ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି। କାରଣ ଆପଣ ଜାଣିଥିବେ ଯେ ଯେଭଳି ଭାବରେ ଗଣମାଧ୍ୟମରେ ସୂଚନା ଦେଇଥିଲେ ଇଣ୍ଡିଗୋର ସିଇଓ ଯେଉଁ କଥା କହିଥିଲେ ଯେ ଡିସେମ୍ବର 15 ଭିତରେ ଏ ସମସ୍ୟାର ସ୍ଥାୟୀ ସମାଧାନ ହେବ ବୋଲି ଗୋଟିଏ ସୂଚନା ଦେଇଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଯେଭଳି ଭାବରେ କୁହାଯାଇଛି, ଜାନୁଆରୀ 15 ପର୍ଯ୍ୟନ୍ତ ଯେଉଁ ନୂଆ ନିୟମ ଲାଗୁ ହୋଇଥିଲା ତାକୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଇଛି ସ୍ପେସିଫିକାଲି ଇଣ୍ଡିଗୋ ପାଇଁ। ତେଣୁ ଏଭଳି ସମୟରେ ଏ ସମସ୍ୟାର ସମାଧାନ ଦିଗରେ ଯେତେ ଜଲ୍ଦି ତ୍ୱରିତ ପଦକ୍ଷେପ ନେବ ଇଣ୍ଡିଗୋ ପକ୍ଷରୁ ନିଆଯିବ, ସେ ଦିଗରେ ଲୋକେ ୟାର ଉପକୃତ ହୋଇପାରିବେ। କାରଣ ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଗତ 5 ଦିନ ପାଖାପାଖି ହେବ ସାରା ଦେଶରେ କିଭଳି ଭାବରେ ସ୍ଥିତି ଉପୁଜୁଛି ଏବଂ ପ୍ରତ୍ୟେକଟି ବିମାନ ବନ୍ଦରରୁ ଯେଉଁ ବିକଳ ଚିତ୍ର ଆସୁଛି ବା ଯାତ୍ରୀମାନେ ଯେଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ତାକୁ ନେଇ କିଭଳି ଭାବରେ ସେମାନେ ଅନେକ ଜରୁରୀ କାମ, ଆପଣ ଯେମିତି ମେଡ଼ିକାଲ କଥା କହିବା, ଜରୁରୀ ସେବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି, ନିଜର ଅଫିସିଆଲ ୱାର୍କରୁ ମଧ୍ୟ ଅନେକ ଜାଗାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଭଳି ସମୟରେ ଇଣ୍ଡିଗୋ କେତେ ଜଲ୍ଦି ୟାକୁ
ନିହାତି ଦୁଷ୍ମନ୍ତ, 1300ରୁ ଅଧିକ ବିମାନ କ୍ୟାନସଲ ହେବା ଗୋଟେ ଏତେ ବଡ଼ ଝଟକା ଦେଇଛି ଯାତ୍ରୀମାନଙ୍କୁ, ଯେଉଁମାନେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, କିଛି ବି ଏମର୍ଜେନ୍ସି କାମରେ ସେମାନଙ୍କ ରହିଯାଇଛନ୍ତି, ସେମାନେ ଯାଇପାରୁନାହାନ୍ତି, ଯାହାଫଳରେ ବିକଳ୍ପ ଭାବରେ ସେମାନେ ଟ୍ରେନ୍କୁ ଚୟନ କରିବାକୁ ବାଧ୍ୟ ହେଉଛନ୍ତି। ଲଗେଜ ଯାଉ, ପଇସା ଯାଉ, କିନ୍ତୁ ଆମେ ସୁରକ୍ଷିତ ଆମ ସ୍ଥାନରେ ପହଞ୍ଚି ଯାଉ, କାହିଁକିନା ସମସ୍ୟା ରହୁଛି, ସମସ୍ତଙ୍କର ସମସ୍ୟା ରହୁଛି, ଯାତ୍ରୀମାନଙ୍କର ବି ସମସ୍ୟା ରହୁଛି। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି